ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ କିଛି ନୂଆ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ବହୁତ ସାରା ଭିଡ଼ିଓ ମୁଁ ପୋଷ୍ଟ କରିଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ତାହା ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣ କିମ୍ବା ଆପଣଙ୍କର ସାହି ପଡ଼ିଶାର କେହି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ମଧ୍ୟ ତାଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ କଥା ଆଜିର ଭିଡ଼ିଓରେ ଡିସ୍କସନ୍ କରିବା, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ନାଁ ତାଲିକାରେ ନାହିଁ, ତାହେଲେ ଆପଣ କେମିତି କ'ଣ କରିବେ ବା କେମିତି କ'ଣ କଲେ ଆପଣଙ୍କର ନେକ୍ସଟକୁ ଆପଣ ଘର ପାଇପାରିବେ ବା ଆପଣଙ୍କ ତାଲିକାରେ ଅନ୍ତର୍ଭୁକ୍ତ ହେଇପାରିବେ, ତା'ର ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥିବେ, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଅପଡ଼େଟ୍ ସବୁବେଳେ ଦେଉଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା, ଆପଣ ଯଦି ତାଲିକାରେ ଆପଣଙ୍କର ନାଁ ନାହିଁ, ଆପଣ ଜାଣିଥିବେ, ଆପଣ କିଛି ଦିନ ପୂର୍ବରୁ ପଞ୍ଚାୟତ ଅଫିସରେ ବି ଯେଉଁ ୟାର ଲିଷ୍ଟ ସବୁ ବା ତାଲିକା ସବୁ ମାନେ ମରାଯାଇଥିଲା, ଯେଉଁଟାକି ଆପଣଙ୍କର ଦେଖିଥିବେ, ସେଠି ଆପଣଙ୍କର ନାଁ ଯଦି ନାହିଁ ତ କ'ଣ କରିବେ? ଆପଣମାନଙ୍କୁ ଆପଣଙ୍କର ଯେଉଁ ପିଓ କିମ୍ବା ଜିଆର୍ଏସ୍ ବହୁତ ଥର ତାଙ୍କ ପାଖରୁ ବିଭିନ୍ନ ପ୍ରକାର ରିପ୍ଲାଏ ଆପଣ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ମନରେ କନଫ୍ୟୁଜନ୍ ଯେ ଆମେ କେମିତି ଘର ପାଇବା, ଆଉ ଗୋଟେ ଆମ ଯଦି ତାଲିକାରେ ଆମର ନାଁ ନାହିଁ, ତାହେଲେ କିଭଳି ଭାବରେ ଆମେ ଘର ପାଇପାରିବା ବା କ'ଣ କଲେ ଆମେ ଘର ପାଇପାରିବା? ତ ପ୍ରଥମ କଥା, ଏଇ ଯେଉଁ ତାଲିକା ଆପଣ ଦେଖୁଛନ୍ତି, ଏ ତାଲିକା ପ୍ରସ୍ତୁତ ହେଇଥିଲା 2018 ମସିହାରେ। 2018 ମସିହାରେ କ'ଣ ହେଇଥିଲା? ଯେତେବେଳେ ଆବେଦନ ଆରମ୍ଭ ହେଉଥିଲା, ସେତେବେଳେ ଲୋକମାନେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ଫର୍ମ ଯେଉଁ ତାର ଥିଲା, କ, ଖ, ଗ, ଏଇଭଳିଆ ଫର୍ମ ମାଧ୍ୟମରେ ସେମାନେ ଆବେଦନ କରିଥିଲେ। ତାପରେ କ'ଣ ହେଲା? ଯେତେବେଳେ ଆବେଦନ କଲା ପରେ ସେଗୁଡ଼ା ସବୁ ଇନକ୍ୱାରି ହେଇଥିଲା, ବିଭିନ୍ନ ଅଫିସର୍ସମାନଙ୍କ ଦ୍ୱାରା ଇନକ୍ୱାରି ହେଇଥିଲା। ଇନକ୍ୱାରି ହେଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଥିଲେ, ସେତେବେଳେ ତାଙ୍କର ଜିଓ ଟ୍ୟାଗିଂ ପ୍ରୋସେସ୍ ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ତାପରେ ବିଭିନ୍ନ କ୍ଷେତ୍ରରେ ଇନକ୍ୱାରି ହେଲା। 2018 ପରେ 19, 20 ଏମିତି ଇନକ୍ୱାରି ହେଲା ପରେ ଯେଉଁମାନେ ଅଯୋଗ୍ୟ ବିବେଚିତ ହେଲେ, ତାଙ୍କୁ ଏହି ତାଲିକାରୁ ବାଦ ଦିଆଗଲା। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଡାଉଟ୍ ଥିବ, ତ ଆପଣ କେମିତି ଘର ନୂଆ ଯେଉଁ ଲିଷ୍ଟରେ ଆପଣଙ୍କର ନାହିଁ ବା ଯେଉଁ ଲିଷ୍ଟ ଆପଣ ଦେଖୁଛନ୍ତି, ଯେଉଁ ତାଲିକା ଦେଖୁଛନ୍ତି, ଆପଣଙ୍କର ଯଦି ନାଁ ନାହିଁ, ଆପଣ କିଭଳି ଭାବରେ ଆପଣ ନାଁକୁ ସଂଲଗ୍ନ କରିବେ? ବହୁତ ସାରା ଆପଣ ବହୁତ ଥର ବ୍ଲକ ମଧ୍ୟ, ପଞ୍ଚାୟତ ସମିତିକୁ ମଧ୍ୟ ଯାଉଥିବେ, ଆପ୍ଲିକେସନ୍ ମଧ୍ୟ ଦେଉଥିବେ। ଆପ୍ଲିକେସନ୍ ଦେଲା ପରେ ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିବ ଯେ କାହିଁକି ହେଲାନି, ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥିବ ମନରେ। ତ ଆଜି ସବୁ ଡାଉଟ୍ସ ଆପଣଙ୍କୁ ମୁଁ ପୂରଣ କରିବି। ପ୍ରଥମ କଥା, ଏବେ ସରକାରଙ୍କର କୌଣସି ଅପସନ୍ ହିଁ ନାହିଁ ଯେ ଆପଣଙ୍କର ଏଡ଼ିସନ୍ ହେଇପାରିବ ବା ନୂଆ ସଂଲଗ୍ନ ହେଇପାରିବାର କୌଣସି ସିଷ୍ଟମ୍ ହିଁ ନାହିଁ। ତେଣୁ କରିକି ଆପଣ ଯେତେ ଆପ୍ଲିକେସନ୍ ଦେଲେ ମଧ୍ୟ, ଯାହା କଲେ ମଧ୍ୟ ଆପଣଙ୍କର ନାଁ ସଂଲଗ୍ନ ହେଇପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଇ ଯେଉଁ ଆପଣଙ୍କର ଏଡ଼ିସନ୍ ପ୍ରୋସେସ୍ ଆରମ୍ଭ ହୁଏ, ସେତେବେଳେ କ'ଣ ତାଙ୍କର ଅନଲାଇନ୍ ପୋର୍ଟାଲ, ଏଇ ପୋର୍ଟାଲ ଦେଖୁଛନ୍ତି ଯେଉଁ ରୁରାଲ୍ ହାଉସିଂ ପୋର୍ଟାଲ ବା ଓଡ଼ିଶା ସରକାରଙ୍କର ଏଇ ପୋର୍ଟାଲରେ ଏଡ଼ିସନ୍ ପ୍ରୋସେସଟା ହେଇଥାଏ ବା ଅନଲାଇନ୍ରେ ହେଇଥାଏ ତାଙ୍କର। ସେତେବେଳେ ଅନଲାଇନ୍ରେ ଅପସନ୍ ଆସେ ଏଡ଼ିସନ୍ ପାଇଁ, ଯାହାଫଳରେ କ'ଣ ଆପଣ ଯେଉଁ ଦେଇଥିବେ ଫର୍ମ ସବୁ, କ, ଖ, ଗ ଫର୍ମ, ସେଇ ଅନୁସାରେ ସେଠି ଆପଣଙ୍କର ଏଣ୍ଟ୍ରି ହେଲା ପରେ ଆପଣଙ୍କର ଏଡ଼ିସନ୍ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବା 2018 ପରେ ଆଉ ସେଇ ଏଡ଼ିସନ୍ର ଅପସନ୍ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ବା ଓଡ଼ିଶା ସରକାର ଆମର ଦେଇନାହାନ୍ତି। କାହିଁକି ନା ତାଙ୍କ ପାଖରେ ବହୁତ ସାରା ଏବେ ଘର ଯେଉଁଗୁଡ଼ା ବେନିଫିସିଆରୀ ଅଛନ୍ତି, ତାଙ୍କୁ ପ୍ରଥମ ଷ୍ଟେଜ୍ରେ ଦେଇ ସାରିଲା ପରେ ଯଦି କିଛି ବଳକା ରହିଗଲେ, କିଛି ଲେଫ୍ଟ ଆଉଟ୍ ରହିଗଲେ, ଯେଉଁମାନେ କି ନିହାତି ଅତି ପାଇବା ଆବଶ୍ୟକ ବା ଯେଉଁମାନେ କି ନିହାତି ଏଲିଜିବୁଲ୍ ଲୋକ, ନିହାତି ନିଡି ଲୋକ, ସେଇମାନଙ୍କୁ ଘର ଦେବାର ପ୍ରୋଭିଜନ୍ ଅଛି ଆଗକୁ। ଯେଉଁଟାକି ତାପରେ ସେମାନେ କ'ଣ ଏଇ ଘର ସବୁ ସାଙ୍କସନ୍ ହେଇସାରିଲା ପରେ ସେମାନଙ୍କର କ'ଣ ଆଉ ଗୋଟେ ଇନକ୍ୱାରି ପ୍ରୋସେସ୍ ହେବ। ଇନକ୍ୱାରି ପ୍ରୋସେସ୍ ହେଇସାରିଲା ପରେ ବା ସେମାନେ ଇନକ୍ୱାରି କରିବେ ଯେ ଆଉ କେଉଁ ଲୋକ ରହିଗଲେ, ଯେଉଁମାନେ କି ନିହାତି ଦରକାର, ନିହାତି ନିଡି ପର୍ସନ୍ କେଉଁମାନେ ରହିଗଲେ, ତାଙ୍କର କ'ଣ ହେବ ନା ତାଙ୍କର ଆଉ ଥରେ ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ ତାଙ୍କ ନାଁଟା ନିଆଯିବ। ନେଇସାରିଲା ପରେ ହୁଏତ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସିଷ୍ଟମରେ ତାଙ୍କୁ ଦେବେ। ଯେହେତୁ ପ୍ରଧାନମନ୍ତ୍ରୀ ଘର ନ ଦେଇପାରନ୍ତି, ସେତେବେଳେ କ'ଣ ନା ବିଜୁ ପକ୍କା ଘର ସ୍ପେଶାଲ ସ୍କିମ୍ରେ ତାଙ୍କୁ ଦେଇପାରନ୍ତି। କିନ୍ତୁ କଣ୍ଡିସନ୍ କ'ଣ? ସେମାନେ ନିଶ୍ଚିନ୍ତ ମାନେ ନିହାତି ନିଡି ଲୋକ ହେଇଥିବେ, ନିହାତି ଯୋଗ୍ୟ ଲୋକ ହେଇଥିବେ, ଯେଉଁମାନେ ଘର ପାଇବା ପାଇଁ ନିହାତି ଯୋଗ୍ୟ, ତାଙ୍କୁ ହିଁ କେବଳ ଦିଆଯିବ, ନହେଲେ ଅନ୍ୟମାନେ ପାଇପାରିବେ ନାହିଁ। କିନ୍ତୁ ଆପଣମାନେ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ, ସେଇଟା ଆପଣ ସବୁବେଳେ କ୍ଲିଅର୍ କରିଦିଅନ୍ତୁ ଯେ ବ୍ଲକକୁ ଯେତେ ଥର ଗଲେ ବି ଆପଣଙ୍କର ବା ଆପ୍ଲିକେସନ୍ ଯେତେ ଥର ଦେଲେ ମଧ୍ୟ ଆପଣଙ୍କର ଘର ଏଡ଼ିସନ୍ ହେଇପାରିବ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟର ଏବେ କୌଣସି ଏଡ଼ିସନ୍ର ସିଷ୍ଟମ୍ ହିଁ ନାହିଁ, ଅପସନ୍ ହିଁ ନାହିଁ। ଆପଣ ଯେତେ ଅଫିସରମାନଙ୍କୁ ଯେତେ ରିକ୍ୱେଷ୍ଟ କଲେ କିମ୍ବା ଆପ୍ଲିକେସନ୍ ଦେଲେ ବି କିଛି ଲାଭ ହେବ ନାହିଁ, ସବୁ ବ୍ୟର୍ଥ। ତେଣୁକରି ଆପଣ ବ୍ଲକ ଯାଆନ୍ତୁ ନାହିଁ। ତାର ଯେତେବେଳେ ଆପଣଙ୍କର କ'ଣ ଯେତେବେଳେ ଏଡ଼ିସନ୍ର ସୁବିଧା ଆସିବ, ଆପଣଙ୍କ ପଞ୍ଚାୟତରେ ଅଲରେଡ଼ି ସେମାନେ ଡିକ୍ଲେୟାର କରିବେ ଯେ ଆମର ଏଡ଼ିସନ୍ର ସୁବିଧା ଆସିଛି, କେଉଁ କେଉଁମାନେ ରହିଗଲେ ସେମାନେ ଆଉ ଥରେ ଆବେଦନ କରନ୍ତୁ।
ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ବେନିଫିଟ୍ ଦେବ। ଆଉ ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।